କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ଥିବା ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଶାଖା ମଠ। ବିଗତ ଦିନରେ ଦୁଇ ସାଧୁ ବାବାଜୀ ମହାପୁରୁଷ ଅରକ୍ଷିତ ଦାସଙ୍କ ଶରଣାଶ୍ରିତ ହୋଇ ଏହି ପୁରୁଷୋତ୍ତମପୁରଠାରେ ରହୁଥିଲେ। ଦୁଇ ବାବାଜୀ କାହ୍ନୁ ଦାସ ଓ ଘନଶ୍ୟାମ ଦାସଙ୍କ ଦେହାନ୍ତ ପରେ ଏଠାକାର ମଠ ଧୀରେ ଧୀରେ ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ତେବେ ପୁରୁଷୋତ୍ତମପୁର ଗ୍ରାମର ଯୁବକମାନେ ଏହାକୁ ପୁନରୁଦ୍ଧାର କରିବାର ଅଣ୍ଟା ଭିଡ଼ିଥିଲେ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମଠାଧୀଶ ମହନ୍ତ ଡକ୍ଟର ରାମାନନ୍ଦ ଦାସଙ୍କ ହସ୍ତକ୍ଷେପରେ ପୁରୁଷୋତ୍ତମପୁର ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଏହି ଶାଖା ମଠ ଆଜି ପୁନରୁଦ୍ଧାର କରାଯାଇଛି। ପ୍ରଥମେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ଓଳାଶୁଣୀ ଗୁମ୍ଫାର ମଠାଧୀଶ ମହନ୍ତ ଡକ୍ଟର ରାମାନନ୍ଦ ଦାସଙ୍କ କରକମଳରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଠାରେ ସମାଧି ପ୍ରତିଷ୍ଠା ସହିତ ମହିମଣ୍ଡଳ ଗୀତା ପାଠନ କରାଯାଇଥିଲା। ଏହା ସହିତ ଭଜନ ଭୋଜନ କାର୍ଯ୍ୟକ୍ରମରେ ଏକ ଭକ୍ତିଭାବ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମହାକାର୍ତ୍ତିକ ମାସର ଏକାଦଶୀ ତିଥିରେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପ୍ରତିଷ୍ଠା ସହିତ ଶାଖା ମଠର ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ସାଧୁସନ୍ଥ ମହଲରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ଉକ୍ତ ଉତ୍ସବରେ ଲଳିତଗିରି, ପୁରୁଷୋତ୍ତମପୁର, ଅକରପଡ଼ା, ନୀଳପୁର, ହରିଭକ୍ତପୁର ଆଦି ଗ୍ରାମରୁ ବହୁ ସଂଖ୍ୟାରେ ଭକ୍ତ ଯୋଗଦାନ କରିଥିଲେ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ତିଆରି କରିଥିବା ପ୍ରସ୍ତର ଶିଳ୍ପକୁ ଓଳାଶୁଣୀ ପୀଠର ମଠାଧୀଶ ମହନ୍ତ ଡକ୍ଟର ରାମାନନ୍ଦ ଦାସ ଉତ୍ତରୀ ଓ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ।
ବିଜଲ ନିଅନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ରୂପରେ ଗଣନା କରାଯାଉଛି। ଆଜି ଏ ପବିତ୍ର ଏକାଦଶୀ ତିଥିରେ ଏବେ ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ଆମ୍ଭର ଅରକ୍ଷିତ ଦାସ ମହାପୁରୁଷଙ୍କର ଏକ ଶାଖା ମଠ ପୂର୍ବରୁ ରହିଥିଲା। କିନ୍ତୁ ଆମର ପୂର୍ବରୁ ଯିଏ ବାବା ଥିଲେ, ସେ ବାବାଙ୍କର ସମାଧିସ୍ଥ ପରେ ଏଠି ଆଉ କେହି ରହିଲେ ନାହିଁ କି ନ ରହିବା ଫଳରେ ଦୀର୍ଘ ଦିନ ଧରି ଏ ଆଶ୍ରମ ଅବହେଳିତ ଅବସ୍ଥାରେ ରହିଯାଇଥିଲା। ପୁନର୍ବାର ଏ ଆଶ୍ରମକୁ ଉଦ୍ଧାର କରିବା ପାଇଁ ବୋଲି ଏ ପୁରୁଷୋତ୍ତମପୁର ଗ୍ରାମର ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ, ଅରକ୍ଷିତ ଦାସ ମହାପୁରୁଷଙ୍କ ଶ୍ରଦ୍ଧାଳୁ ଭକ୍ତମାନେ ଉଦ୍ୟମ କରି ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ମହାପୁରୁଷ ଅରକ୍ଷିତ ଦାସ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କଲ୍ୟାଣ କରନ୍ତୁ। ଏ ମଠଟା ପୁନରୁଦ୍ଧାର ହେଇଯାଉ ଏବଂ ସେମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ମଠର ପୁନରୁଦ୍ଧାର ହେବା ପାଇଁ ସେମାନେ ଯେଉଁ ଉଦ୍ୟମ କରିଛନ୍ତି, ସେଇ ଉଦ୍ୟମ ପାଇଁ ମୁଁ ସେମାନଙ୍କୁ ସେଇ ପୁରୁଷୋତ୍ତମପୁର ଗ୍ରାମର ଗ୍ରାମବାସୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଆଶୀର୍ବାଦ ଜ୍ଞାପନ କରିବା ସହିତ ଏ ଆଶ୍ରମଟା ଆହୁରି ପୁନର୍ବାର ଯେଭଳି ପୂର୍ବାବସ୍ଥାରେ, ଯେଭଳି ଏଠାରେ ଆଶ୍ରମରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଥିଲା, ସେଇଭଳି ଭାବରେ ଏଠାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ ଏବଂ ଅରକ୍ଷିତ ଦାସ ମହାପୁରୁଷଙ୍କର ସଂସ୍କୃତି ଏବଂ ଦର୍ଶନ ତତ୍ତ୍ୱ ପ୍ରଚାର ପ୍ରସାର ହେଉ। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଲା, ମହାପୁରୁଷ ଅରକ୍ଷିତ ଦାସଙ୍କର ଗୋଟେ ଦିବ୍ୟ ବାଣୀ ରହିଛି। ସେ ବାଣୀ ହେଉଛି, "ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟାଭେଟି ହେବ।" ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ରହିଛନ୍ତି, ସେମାନଙ୍କ ଭିତରେ ସେ ମହାପୁରୁଷ ହିଁ ଦିବ୍ୟ ଚେତନା ସୃଷ୍ଟି କରିଛନ୍ତି। ତାଙ୍କର ଆଶ୍ରମକୁ ସେ ପୁନରୁଦ୍ଧାର କରିବା ପାଇଁ ତାଙ୍କର ଯେଉଁ ଗାଦି ଥିଲା, ସେ ଗାଦି ଭଗ୍ନ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ପୁନର୍ବାର ସେ ଗାଦିକୁ ଏଠାରେ ଆମେ ଆଜି ଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥିରେ ପୁନରୁଦ୍ଧାର କରି ଆମେ ସେଇ ମହାପୁରୁଷଙ୍କ ପାଖରେ ଶରଣାଗତ ହେଉଛୁ ଯେ ତାଙ୍କର ମହିମା, ତାଙ୍କର ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଇଏ ଏକ ଅଭିନବ ପ୍ରୟାସ। ଏବଂ ଆମେ ବି ଚିନ୍ତା କରୁଛୁ, ଆମର ଓଡ଼ିଶା ରାଜ୍ୟରେ ଯେତେ ମହାପୁରୁଷଙ୍କର ସବୁ ବିଭିନ୍ନ ସ୍ଥାନ ସବୁ ରହିଛି, ଶାଖା ମଠମାନ ସବୁ ରହିଛି, ଯେଉଁଟାକି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ତାକୁ ଆମେ ଉଦ୍ଧାର କରିବା ପାଇଁ ଯଥାସାଧ୍ୟ ଆମ ତରଫରୁ ଆମେ ଉଦ୍ୟମ କରୁଛୁ। କେତେକ ଆଶ୍ରମ ବି ଆମେ ଉଦ୍ଧାର କରିସାରିଲୁଣି। ଆହୁରି ପୁନର୍ବାର ବି ଆମ ତରଫରୁ ଆମେ ପ୍ରଚେଷ୍ଟା କରୁଛୁ ତାକୁ ଉଦ୍ଧାର କରିବା ପାଇଁ। ମହାପୁରୁଷ ଅରକ୍ଷିତ ଦାସଙ୍କର ସଂସ୍କୃତିରେ ମହିମାରେ ମହିମାନ୍ୱିତ ହୋଇକରି ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଯେଉଁ ଅପୂର୍ବ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ପୁନର୍ବାର ତାଙ୍କୁ ଆଶୀର୍ବାଦ ଜ୍ଞାପନ କରିବା ସହିତ ମହାପୁରୁଷ ଅରକ୍ଷିତ ଦାସଙ୍କର ଅଭୟ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ କରୁଅଛି।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.